4 ମାସ ଉତରୁ ଖୁଲିଛେ ମାଁ ଘଣ୍ଟେଶ୍ୱରୀଙ୍କର ପୀଠ। ଲକଡାଉନ ପରେ ପରେ ଏବେ ବହୁତ ଭକ୍ତ ଶ୍ରଦ୍ଧାଳୁ ମାନେ ବି ମାଙ୍କର ମନ୍ଦିରକେ ଆସୁଛନ୍, ଦର୍ଶନ କରି କରି ଯାଉଛନ୍। କେନ୍ତା କାଣା ରହିଛେ ଏଇ ଜାଗାର ଚିତ୍ର ଜନ୍ମା ଏଇ ଭିଡିଓନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଖୁଲି ଯାଇଛେ ମାଁ ଘଣ୍ଟେଶ୍ୱରୀଙ୍କର ପୀଠ। ବହୁତ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିଛନ୍। ମାଉସୀ ଜଣେ ଅଛନ୍ ଆମର ସାଙ୍ଗେ, ତାଙ୍କୁ ପଚାମା। ଜୁହାର ମାଉସୀ, ଆପଣ କେନୁ ଆସିଥିଲେ?
ଆମେ ଯାଜପୁରରୁ ଆସିଛୁ।
ଆଚ୍ଛା।
ଆଉ ଦର୍ଶନ କରିବା ପାଇଁ ଘଣ୍ଟେଶ୍ୱରୀଙ୍କୁ। ତାପରେ ଆମେ ମାନେ ଲକଡାଉନ ଥିଲା ବୋଲିକି ଆମେ ଆସିପାରୁନଥିଲୁ। ଆଉ ଲକଡାଉନ ଖୋଲିଲା ପରେ ହେଇ ଆସିଲୁ। ବହୁତ ଖୁସି ଲାଗିଲା, ଦର୍ଶନ କଲୁ ଠାକୁରଙ୍କୁ। ଆମର ଏତିକି କାମନା, ମନସ୍କାମନା ପୂର୍ଣ୍ଣ ହେଇଛି।
ଆଚ୍ଛା, ଆପଣ ମାଙ୍କ ବିଷୟରେ ମାନେ କେମିତି ଜାଣିକି ଆସିଲେ?
ହଁ, ଆଗରୁ ଜାଣିଥିଲୁ।
ଆଚ୍ଛା।
ଆଗରୁ ଜାଣିଥିଲୁ, ଆଗରୁ ବି ଆସିଥିଲୁ, ଜାଣିଥିଲୁ।
ଆପଣ ଆସିଲେ, ଦର୍ଶନ କରିକି ଗଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଲକଡାଉନ୍ ଥିଲା, ଆସିପାରୁନଥିଲୁ। ଲକଡାଉନ୍ ଖୋଲିଲା ପରେ ଆସିଲୁ, ଦର୍ଶନ କଲୁ ମାଆଙ୍କୁ, ବହୁତ ଖୁସି ଲାଗୁଛି।
4 ମାସ ଉତରୁ ମାଙ୍କର ମନ୍ଦିର ଖୁଲି ଯାଇଛେ, ଭକ୍ତମାନେ ଆସି ପାରୁଛନ୍। ହେଲେ କୋଭିଡ କଟକଣା କେ ମାନି କରି ସମସ୍ତେ ଇନକେ ଆସୁଛନ୍, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧି କରି ଆସୁଛନ୍। ମନ୍ଦିର ଭିତର କେ ପୂଜା ସାମଗ୍ରୀ ଏଲାଉ ନାଇଁ କରବାର। ଯେନ୍ ମାନେ ବି ଆସୁଛନ୍, ବାହାରୁ ବାହାରୁ ମାଙ୍କୁ ଦର୍ଶନ କରି କରି ଯାଉଛନ୍। ତ ଆଜିର ଭିଡିଓ ନେ ଜାନଲେ ଘଣ୍ଟେଶ୍ୱରୀ ମନ୍ଦିର ଖୁଲି ଯାଇଛି, କେନ୍ତା କାଣା ନୀତି ନିୟମ ରହିଛେ। ତ ଆଜିର ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ଆପଣମାନଙ୍କୁ କେନ୍ତା ଲାଗଲା, ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡିଓ କେ ଫେସବୁକ୍ ରେ ଦେଖୁଛନ୍, ଆମର ପେଜ କେ ଲାଇକ୍ କରୁନ୍। ଆଉ ଯଦି ୟୁଟ୍ୟୁବ ରେ ଦେଖୁଛନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।